ତାରିଣୀ କହୁଛନ୍ତି ତ୍ରିଷାକୁ, ଏଇଟା ନା ଭୁଲରେ ଷ୍ଟୋର ରୁମରେ ରଖିଥିଲି, ଯେଉଁଠି ତାରାକୁ ମାରିବାର ପ୍ଲାନ୍ କରିଥିଲୁ। ହେଲେ ତମର ପ୍ଲାନ୍ ତ ଫେଲ୍ ହେଇଗଲା। ହେଲେ ତ୍ରିଷା, ମାନିଗଲି ତମକୁ, ପ୍ଲାନ୍ କରିବାରେ ବହୁତ ଏକ୍ସପେରିଏନ୍ସ। ତ୍ରିଷା ଏଥିରୁ ଖସିଯିବା ପାଇଁ ତାରିଣୀକୁ କ'ଣ କହୁଛି? ନାଇଁ, ଏସବୁ ମିଛ କଥା। ହଁ, ମୋତେ ସବୁ ହେ ପ୍ଲାନ୍ କରିଛ କେବଳ ତମେ ଫସେଇବା ପାଇଁ। ତାରାକୁ ଜୁସ୍ରେ ମିଶାଇ ଦେଇଥିଲ, ହେଲେ ମୋ ନାଁ କହିକି। ପରେ ତାରାର ଚାରିପାଖରେ ନିଆଁ ଲଗେଇ ଦେଲୁ ତାକୁ ମାରିବା ପାଇଁ। ମୁଁ ଠିକ୍ କହିଥିଲି ନା ତ୍ରିଷା? କ'ଣ କହିଲୁ? ମିଛ ହେ, ଏସବୁ ମିଛ। ତ୍ରିଷା, ଆଜି ଯାଏଁ ତମେ ଯାହା ବି କରିଥିଲ ସେସବୁକୁ ମୁଁ ଚୁପଚାପ ରହିଆସିଛି। ହେଲେ ଆଜି ଏଥର ତାରାଙ୍କ ଜୀବନ ନେବାକୁ ବସିଛ। ହେଲେ ମୋ ତାରା ସହିତ ଜମା ଲାଗିବୁନି। ଗୋଟେ କଥା କାନ ଖୋଲି ଶୁଣ, ଏ ତାରିଣୀ ତା କଥାରୁ ଓହରି ଯାଏନି। ଭାଉଜ, ମୁଁ ସତ କହୁଛି, ତାରାଙ୍କର କିଛି ବି କରିନି। ତାଙ୍କରି ଅବସ୍ଥା କେମିତି ହେଲା ସେ କଥା ମୁଁ ଜାଣିନି। ହେଲେ ମୁଁ ତ ଜାଣିଛି, ଆଉ ପୋଲିସ ବି ଜାଣିଛି। ତାପରେ ତୁମକୁ ଜେଲ୍ ହବ, ସେଇଟା ବି ଆଟେମ୍ପ୍ଟ ଟୁ ମର୍ଡର କେସ୍। ବୁଝିପାରିଲ ତ୍ରିଷା?